ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ଚିନ୍ତା ବଢ଼ାଇଥିବା ବେଳେ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଗତକାଲି ଓ ଆଜି ସାରା ଦେଶରେ ଅନୁଷ୍ଠିତ ହୋଇଛି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପୂର୍ବ ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। ମୁଖ୍ୟତଃ ଡାକ୍ତରଖାନାରେ ଥିବା ଦୁଇଟି ଅମ୍ଳଜାନ ପ୍ଲାଣ୍ଟ ଓ ଅମ୍ଳଜାନ ଯୋଗାଣ, ପୁରୁଷ ଓ ସ୍ତ୍ରୀଙ୍କ ପାଇଁ ଶଯ୍ୟା ପ୍ରସ୍ତୁତି, କୋଭିଡ ପରୀକ୍ଷା ସହିତ ଆବଶ୍ୟକୀୟ ଔଷଧ ସାଙ୍ଗକୁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରସ୍ତୁତି ରଖାଯାଇଥିବା ବେଳେ ଜିଲ୍ଲାପାଳ ସଦାଦେବ ସିଂ ପ୍ରସ୍ତୁତିର ତଦାରଖ କରିଛନ୍ତି। ଏହି ଅବସରରେ ସିଡିଏମ୍ଓ ଡକ୍ଟର ଲାଲମୋହନ ରାଉତରାୟଙ୍କ ସମେତ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଭି.ଏଲ୍. ରାଜୁ, ମେଡିକାଲ ଅଧ୍ୟକ୍ଷ ଡକ୍ଟର ବରଦାକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଜି କୋଭିଡ ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, ସେ ନେଇ ଏକ ଅପରେସନାଲ ମକଡ୍ରିଲ୍ କରାଯାଇଥିବା ସହ କରୋନା ସଂକ୍ରମିତ ରୋଗୀ ଆସିଲେ ସେମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ କର୍ମଚାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ଜିଲ୍ଲା ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି।
ଆଜିର ଆମର ଏଇ ଯେଉଁ କୋଭିଡ଼-19 ଯେଉଁ ଅଛି, ଅପକମିଂ ଯେଉଁ ୱେଭ୍ ଆସିବାର ଅଛି, ତା ପାଇଁ ଆଜିର ଯେଉଁ କୋଭିଡ଼-19ର ମକଡ୍ରିଲ୍ ହେଉଥିଲା, ଯେଉଁଥିରେ କି ଆମର ଜିଲ୍ଲାପାଳ ମହୋଦୟ ଯୋଗଦାନ କରିଥିଲେ। ସେ ପ୍ରଥମେ ଆମର ଅକ୍ସିଜେନ୍ ପ୍ଲାଣ୍ଟ, ଦୁଇଟା ଆମର ଅକ୍ସିଜେନ୍ ପ୍ଲାଣ୍ଟ ଅଛି। ଗୋଟେ 1000 ଇଏର ପାୱାରର, ଯେଉଁଟାକି PM CARES, ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 8033 ଅଛି। ତାପରେ ଆମର ଯେଉଁ ଫ୍ଲୁ କ୍ଲିନିକ୍ ହେଇଛି ଏବଂ ଯେଉଁ ଆଇସୋଲେସନ୍ ୱାର୍ଡ଼ କରାହେଇଛି କୋଭିଡ଼ ପେସେଣ୍ଟ ରଖିବା ପାଇଁ, ସେଗୁଡ଼ାକୁ ମ୍ୟାଡ଼ାମ୍ ପରିଦର୍ଶନ କଲେ। ସେଥିରେ ଆମର ମେଲ୍ ୱାର୍ଡ଼ରେ 10ଟା ପେସେଣ୍ଟ ରହିବା ପାଇଁ ବେଡ଼୍ ଅଛି। ସବୁଥିରେ ମାନେ ଅକ୍ସିଜେନ୍ ସପ୍ଲାଏ ଅଛି, ପ୍ରତି ବେଡ଼୍କୁ ଅକ୍ସିଜେନ୍ ସପ୍ଲାଏ ଅଛି। ତା ସହିତ ଷ୍ଟାଣ୍ଡ ବାଇ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଅଛି। ଯଦି ପାଇପ୍ ଲାଇନ୍ରେ ସପ୍ଲାଏ କୌଣସି କାରଣରୁ ଫେଲିୟର ହେଲା, ତାହେଲେ ଇମିଡ଼ିଏଟଲି ସେଇଟା ଆମର ଯେଉଁ ଅଛି ଅକ୍ସିଜେନ୍ ସିଲିଣ୍ଡର, ସେଥିରୁ ଅକ୍ସିଜେନ୍ ସପ୍ଲାଏ କରାଯିବ। ତାକୁ ଛାଡ଼ିକି ଫିମେଲ୍ ମାନଙ୍କ ପାଇଁ ଆମର ଆଠଟା ବେଡ଼୍ ଅଛି। ଆମର କୋଭିଡ଼-19 ପେସେଣ୍ଟ ଯଦି ଆଫେକ୍ଟେଡ଼ ପେସେଣ୍ଟ ଯଦି ଡେଲିଭରି ପାଇଁ ଆସନ୍ତି, ସେଥିପାଇଁ ଆମର ସେପାରେଟ୍ ଓଟି ଅଛି, ଯେଉଁଠାରେ କି ଅପରେସନ୍ ବି କରାଯାଇପାରିବ, ସୋ that ଆମର ଯେଉଁ ଜେନେରାଲ ଓଟି ଅଛି, ସେଇଟା ଇନଫେକ୍ଟେଡ଼ ହେବ ନାହିଁ, ପୁରାପୁରି ଆଇସୋଲେଟ୍ ହେଇ ରହିବ। ସେଇ ଯେଉଁ କମ୍ପ୍ଲେକ୍ସ ଅଛି, ତା ଭିତରେ ଆମର କୋଭିଡ଼ ଟେଷ୍ଟିଂ ବି କରାଯିବ ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରିବ କି ଯେଉଁମାନଙ୍କର ସାଇନ୍ ସିମ୍ପଟମ୍ ଥିବ, ତାଙ୍କୁ ଯଦି ଆମେ ରଖିବା, ଆଜିକାଲି ତ ମାଇଲ୍ଡ କେସ୍କୁ ରଖିବା ପାଇଁ ମନା କରୁଛନ୍ତି, ହୋମ୍ ଆଇସୋଲେସନ୍ ରହିଲେ ଚଳିବ। କେବଳ ମଡରେଟ୍ ଏବଂ ସିଭିୟର ପେସେଣ୍ଟମାନଙ୍କୁ ଆମର ଏଠି ଆଡ଼ମିଟ୍ କରି ରଖାହେବ ଏବଂ ତା'ର ଚିକିତ୍ସା କରାଯିବ। ଲୋକମାନଙ୍କର ଆମ ପ୍ରଥମ କି ଦ୍ୱିତୀୟ, ତୃତୀୟ ୱେଭ୍ରେ ଯେମିତି ଯାହା କହୁଥିଲେ ଆମେ, ମାନେ ଆଇସୋଲେସନରେ ରହିବେ, at least 1 meter distance maintain କରିବେ, ଯେଉଁଠି ଗହଳି ଗଲେ ମାସ୍କ ପିନ୍ଧିବେ ଆଉ ସାନିଟାଇଜରରେ ହାତ ଧୋଇବେ। ଯେଉଁ SMS, sanitiser, mask ଆଉ ହାତ ହ୍ୟାଣ୍ଡ ୱାସିଂ, ଏଇଟା ସବୁ ଦିନ ପାଇଁକି ବି ସେଇ କାମଟା ରହିଲା, ସବୁବେଳେ କରିବାକୁ ପଡ଼ିବ ସେଇଟା। ତାକୁ ଛାଡ଼ିକି ଏବେ ଯେଉଁ ୱେଭ୍ ଆସୁଛି, ସେଇଟା ଯଦି ଅଲଗା ରାଜ୍ୟରେ ଏତେ ଆରମ୍ଭ ହେଲାଣି, ଆମ ରାଜ୍ୟରେ ଯଦିଓ ଆରମ୍ଭ ହେଇଛି, ସଂଖ୍ୟା ବହୁତ କମ୍ ଅଛି। ତଥାପି ଆମକୁ ପ୍ରିପେୟାର ହେଇ ରହିବାକୁ ପଡ଼ିବ, କାହିଁକିନା ଭବିଷ୍ୟତରେ କ'ଣ ହେବ କହିହେବ ନାହିଁ। ସେଥିପାଇଁ ଆମେ ଫୁଲି ପ୍ରିପେୟାର ହେଇ ରହୁଛୁ। ଆଗର ଯେମିତି ଆଗାମୀ ଦିନରେ ଫ୍ଲୁ, ସାରି ଯେଉଁ କହୁଥିଲା, ଇଲି ଆଉ ସାରି କହୁଥିଲା, ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ସାରି ହେଲା ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍, ସେଇ ଟାଇପ୍ର ପ୍ରେଜେଣ୍ଟେସନ୍ ହେବ। ଯେଉଁଟା ମାଇଲ୍ଡ କେସ୍, ସାଧାରଣତଃ ବେଶୀ କେସ୍ ମାଇଲ୍ଡ ବାହାରୁଛନ୍ତି, ତ ତା ପାଇଁକି ବିଶେଷ କିଛି କରିବାର ନାହିଁ। ଆଗରୁ ଯେମିତି ଟ୍ରିଟମେଣ୍ଟ କୁହାହେଉଥିଲା, ଏବେ ମଡ଼ର୍ଣ୍ଣ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ରେ ମାଇଲ୍ଡ କେସ୍ ପାଇଁ କିଛି ଦରକାର ନାହିଁ। କେବଳ ଆଇସୋଲେସନ୍, ଯେଉଁ SMS କହିଲି, ଆଇସୋଲେସନ୍ରେ ରହିବେ, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗହଳିକି ଯିବେନି, ହାତ ଧୋଇବେ ଆଉ ମାସ୍କ ପିନ୍ଧିବେ।